ସ୍ୱାଗତ କରୁଛି ମୁଁ ସ୍ମିତା। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବିଭିନ୍ନ କାରଣରୁ ବାଧାପ୍ରାପ୍ତ ହୋଇଥିବା 25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଦିଆଯାଇଛି। ମୋଟ 25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଥିବା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ର ସାହୁ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ବୁଥ ରିଗିଂ ଅଭିଯୋଗରେ ଆସିବା ପରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟ ନିର୍ବାଚନ କମିଶନ ପୁନଃ ନିର୍ବାଚନ ନେଇ ତର୍ଜମା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରେ ରକ୍ଷା ନେଇ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲା, ଅଭିଯୁକ୍ତମାନଙ୍କୁ ଜାମିନ ଦେଲାନି ହାଇକୋର୍ଟ। ଛଅ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲା ହାଇକୋର୍ଟ। ଅଭିଯୁକ୍ତ କୈଳାସ ଖଟୁଆ, ମଳୟ ବାରିକ, ଭିକାରୀ ସ୍ୱାଇଁ, କ୍ଷିତୀଶ ଆଚାର୍ଯ୍ୟ, ଚୈତନ୍ୟ ସେଠୀ, ଅରବିନ୍ଦ ଖଟୁଆ ନିରାଶ ହୋଇଛନ୍ତି। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ଦାଦାଙ୍କୁ ହତ୍ୟା କରାଯାଇଥିଲା। ଗତ 2021 ଜାନୁଆରୀ 2ରେ କଟକ ସାଲେପୁର ଜଙ୍କୁଟି ନିକଟରେ ବିଜେପି ନେତା କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟ ସିଂଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ଯାଏଁ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ବିକ୍ଷୋଭ କରାଯାଇଥିଲା। ଏପରିକି ଏଫଆଇଆର୍ରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଥିବାରୁ ତାଙ୍କୁ ବହିଷ୍କାର କରିବାକୁ ଦାବିରେ ଗୃହରେ ହଙ୍ଗାମା କରିଥିଲେ ବିଜେପି ବିଧାୟକ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭିଜିଲାନ୍ସ ଇତିହାସର ରେକର୍ଡ। ଡାକ୍ତରଙ୍କ ସମ୍ପତ୍ତି ଦେଖି ଆବାକାବା ହୋଇଗଲେ ଭିଜିଲାନ୍ସ ଅଧିକାରୀ। ଗିରଫ ହୋଇଛନ୍ତି କାକଟପୁର ଚାରି ଛକରେ କାର୍ଯ୍ୟରତ ଡାକ୍ତର ସୁକାନ୍ତ ଜେନା। ସାରା ରାତି ଡାକ୍ତରଙ୍କ ଘରେ ଚାଲିଥିଲା ଟଙ୍କା ଗଣନା। ଲାଞ୍ଚ ନେବା ବେଳେ ଧରା ପଡ଼ିବା ପରେ ଖୋଲିଛି ଡାକ୍ତର ସୁକାନ୍ତ ଜେନାଙ୍କ କଳା ଟଙ୍କାର ଗୁମର। ଭୁବନେଶ୍ୱର ପଟିଆରେ ରେଡ୍ କରି ବିଡ଼ା ବିଡ଼ା ଟଙ୍କା ଜବତ କରିଛି ଭିଜିଲାନ୍ସ। ଏକା ସାଙ୍ଗରେ ଡାକ୍ତରଙ୍କ ଘରୁ ନଗଦ କୋଟିଏରୁ ଅଧିକ ଟଙ୍କା ଜବତ ହୋଇଛି। ଟଙ୍କାର ପରିମାଣ ଏତେ ଥିଲା ଯେ ଗଣିବାକୁ ଭୁବନେଶ୍ୱର ପଟିଆସ୍ଥିତ ଘରେ ମେସିନ୍ ଲଗାଯାଇଥିଲା। ଅପରେସନ ପାଇଁ ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଡାକ୍ତର ସୁକାନ୍ତ ଜେନାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର ପଟିଆ ଘରେ ରେଡ୍ ଜାରି ରଖିଛି ଭିଜିଲାନ୍ସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ନିଖୋଜ। ଗତକାଲି ରାତିରୁ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଏଭଳି ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସାଙ୍କୁଳେଇ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସ ନିଖୋଜ ଅଛନ୍ତି। ଗତକାଲି ରାତିରେ ଚିନ୍ମୟ ଘରକୁ ଫେରୁଥିବା ବେଳେ ରାସ୍ତାରେ କିଛି ଲୋକଙ୍କୁ ତାଙ୍କୁ ଅଟକାଇଥିଲେ। ଏନେଇ ଚିନ୍ମୟ ଫୋନ୍ କରି ଘରକୁ ଜଣାଇଥିଲେ। ଏହାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ପରିବାର ଲୋକଙ୍କ ସହ ତାଙ୍କ ଯୋଗାଯୋଗ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଗତକାଲି ବିଳମ୍ବିତ ରାତିରେ ଢୋଲପଶି ସାଙ୍କୁଲେଇ ରାସ୍ତା କଡ଼ରୁ ଚିନ୍ମୟଙ୍କ ସ୍କୁଟି ପୋଲିସ ଜବତ କରିଛି। ସ୍କୁଟିରେ ରକ୍ତଛିଟା ଲାଗିଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ଜୟଦେବ ବିହାର ଓଭରବ୍ରିଜ ଉପରୁ ତଳକୁ ଖସି ପଡ଼ିଲେ ବାଇକ୍ ଆରୋହୀ। ଭାରସାମ୍ୟ ହରାଇ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ଓଭରବ୍ରିଜ ଉପରେ ବାଇକ୍ ଥିବା ତଳେ ପଡ଼ିଗଲେ ଯୁବକ। କଳିଙ୍ଗ ଷ୍ଟାଡିୟମ ଗେଟ୍ ସମ୍ମୁଖରେ ଓଭରବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲେ। ଯୁବକ ଜଣକ ରସୁଲଗଡ଼ ପଟୁ ବରମୁଣ୍ଡା ଆଡ଼କୁ ଆସୁଥିଲେ। ତେବେ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୋଲୁଛି ଠକ ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଗୁମର। ଏମବିବିଏସ୍ ନୁହନ୍ତି, ସେ ହେଉଛନ୍ତି ଦଶମ ଫେଲ୍। ତଦନ୍ତ ବେଳେ ଏଭଳି କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ରମେଶଙ୍କ ସମ୍ପର୍କୀୟଙ୍କୁ ପଚରା ପରେ ଏକଥା ଜାଣିବାକୁ ପାଇଛି ପୋଲିସ। ଏପଟେ ନକଲି ଡାକ୍ତରଙ୍କ ସ୍ତ୍ରୀ ତାଲିକା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯାଏଁ 18 ଜଣଙ୍କୁ ସେ ବିବାହ କରିଥିବା ଜଣାପଡ଼ିଛି। ରମେଶଙ୍କ ଏତେ ସବୁ ସ୍ତ୍ରୀ ଥିବା ଜଣାପଡ଼ିବା ପରେ ଗୌହାଟୀରେ ରହୁଥିବା ସ୍ତ୍ରୀଙ୍କ ହୋସ୍ ଉଡ଼ିଯାଇଥିବା ତାଙ୍କ ସମ୍ପର୍କୀୟ ପୋଲିସକୁ ଜଣାଇଛନ୍ତି। କେବଳ ବିବାହ ନୁହେଁ, କ୍ଲିନିକ୍ ଖୋଲି ଠକେଇ କରିଥିବା ଜଣାପଡ଼ିଛି। କଟକ ଓ ଢେଙ୍କାନାଳରେ ଲାଇଫ୍ ସାନ୍ ନାମକ ଦୁଇଟି କ୍ଲିନିକ୍ ଖୋଲିଥିଲେ। କର୍ମଚାରୀ ଓ ଡାକ୍ତରଙ୍କୁ ଦରମା ନ ଦେଇ ଠକିଥିବା ଅଭିଯୋଗ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍ତରାଖଣ୍ଡ ହିମାଳୟ ପର୍ବତରେ ଥଣ୍ଡାକୁ ଖାତିର ନ କରି ଦେଶର ସୁରକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ଭାରତୀୟ ଯବାନ। 15,000 ଫୁଟ ଉପରେ ଆଇଟିବିପି ଯବାନ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। କାନ୍ଧରେ ବନ୍ଧୁକ, ହାତରେ ବାଡ଼ି ଧରି ଆଣ୍ଠୁଏ ଉଚ୍ଚେ ବରଫକୁ କାଟି କାଟି ଆଗକୁ ବଢ଼ି ଚାଲିଛନ୍ତି ଯବାନ। ଦେଶର ମୁଖ୍ୟ ଅର୍ଦ୍ଧସାମରିକ ବଳ ହେଉଛି।